ବାହାରେ ପଶିଲା ନା କଣ ବି? ହଁ, ଗାଈଟା ସେଇଭଳିଆ ହେଇଛି, ଷଣ୍ଢ ପଶିଦେବେ। ଏ ଛାଡ଼ିଦେଲ, ଛିଣ୍ଡିଗଲା ରେ, ଛିଣ୍ଡିଗଲା ରେ।
ମୁଁ ଘରେ ନାହିଁ, ତୁ ମୋ ଗୁହାଳ ପଶି ଉତ୍ପାତ କରୁଛୁ।
ମୁଁ କଣ ମନକୁ ଉତ୍ପାତ କରୁଛି?
ଆଉ?
ତମ ଝିଅ ହଲେଇଲା, ମୁଁ ଉତ୍ପାତ ହଉଛି।
କଣ ମଲେଇ ହଲେଇଲା?
ହଁ।
କଣ ହଲେଇଲା?
ବେଡ଼ି ହଲେଇଲା। ଖାଲି କଣ ସେତିକି, ମତେ ଫୋନ କରିକି ରକ୍ଷା ବାସ କଲା ନାହିଁ। ମୁଁ ବାଧ୍ୟ ହେଇକି ଇଏ
ଇଏ ଚଢି କଣ କଥାଟା କରୁଛୁ ବେ?
ଇଏ କଥାବାର୍ତ୍ତା କରୁଛ, କଥାବାର୍ତ୍ତା ମଝିରେ କଣ ଏମିତି ମରା ଧରା କରୁଛ?
ତୁ ଚଢି କଣ କଥାଟା କରୁଛୁ ବେ?
ମୁଁ ବା ଚଢାଟା।
ଚଢାଟା?
ମୁଁ କଣ ଏକା ଚଢେଇ?
ଆଉ?
ମୋ ବାପା ଚଢେଇ। ମୋ ବାପା କଣ, ତା ବାପା, ତା ବାପା, ତା ବାପା, ଆଉ ମିଶିକି ବା ଚଢନ୍ତି।
ସେ ଚଢିବା ମାନେ ଏତେ ହୀନସ୍ତା ହଉଛୁ, ତାପରେ କଣ ଚଢିବା ଛାଡ଼ିବୁ?
ଛାଡ଼ିବ?
ହଁ।
ଥରେ ଅଧାରେ ଏମିତି ଚଢିଗଲି, ମୋଡ଼ି ମାଡ଼ି ହେଇକି ତଳେ ପଇଲି, ଦିଟା ଆଙ୍ଗୁଠି ମୋର ଭାଙ୍ଗିଗଲା।
କାର?
ମୋର। ମୁଁ ଦେଖିଛି ଗୋଟେ ଝିଅଟେ ଖଟ ଉପରେ ଶୁଏ। ମୋର ତ ଅସମ୍ଭାଳ, ଗଲି ପୁରା ଡାଇରେକ୍ଟ ଚଢିଗଲି।
ତା ଉପରେ?
ଚଢି ସିନା ଗଲି, ବେଳା ଖରାପ। ଦେଖିଲା ବେଳକୁ ଖଟ ନାହିଁ କି ଝିଅ ନାହିଁ।
ଆଉ କିଏ ଅଛି?
ଏ ଅନ୍ଧାର, ତାଙ୍କ ବାସନ ଷ୍ଟାଣ୍ଡ ଉପରେ ଚଢିଗଲି।
ତାପରେ?
ଝଣଝାଣ ଶବ୍ଦ ଯେମିତି ଶୁଭିଲା, ଘର ଲୋକ ମାଡି ଆସିଲେ, ଭଦ୍ରାମିରେ ମତେ ଘର ଭିତରକୁ ନେଇଗଲେ। ରାତି ପାଇଗଲା, ମନ ଭିତରେ ଭୟ ଥାଏ କାଳେ ମାଡ଼ ହବ। ମାରି ନାହାନ୍ତି। ବୈଶାଖ ମାସ ଟାଣ ଖରା। ଲୋ ବାପ, ସେ ଖରାରେ ଥରେ ପିଚୁ ରାସ୍ତାକୁ ନେଇଗଲେ। କଣ କଲେ ଜାଣିଛ?
କଣ କଲେ?
ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ।
କଣ ଟୋଟାଲି ନଙ୍ଗଳା କଲେ?
ନା, ଭିତରେ ମୋର ବଳରାମ ଚଢିଥିଲା। ଚିନ୍ତା କର, ବୈଶାଖ ମାସ ଟାଣ ଖରା, ପିଚୁ ପୁରା ତାତିକି ନିଆଁ, ତଳମୁହାଁ କରି ପେଟେଇ ଦେଲେ।
ହଁ ହଁ
ଆଉ ଚିନ୍ତା କଲ ମୋ ଗେଣ୍ଡୁ ଅବସ୍ଥା କଣ ହବ? ଚିନ୍ତା କଲି, ଭାଇ କିଏ କୋଉଠି ଅଛ ରେ? ଏ ଭାଇ, ମତେ ଟିକେ ପାଣି ଗ୍ଲାସ ଆଣି ଦିଅ ରେ।
ସେ ପାଣି କଥାରେ ମୋର ମନେ ପଡ଼ିଲା।
କଣ ମନେ ପଡ଼ିଲା?
ହେ? ତୋ ଯୋଉ ଗେଣ୍ଡୁଟା ପିଚୁକୁ ଲାଗିନଥିଲା?
ହଁ।
ହେ, କହନା, ମୋର ସେଇ ଜାଗାକୁ ଗରମ ପାଣି ଛାଟିଲେ।
ସେଇ ଜାଗା?
ମୁଁ ଚିତ୍କାର କରୁଥାଏ, ଟୋପା ଦିଅ, ଟୋପା ଦିଅ।
ଦିଅ, ଦେଲେନି?
ନା।
ଆଉ?
ଜଣେ ଲୋକ ଆଣି ଦେଲା।
କଣ ଦେଲା? ସାଧା ପାଣି ନା ଥଣ୍ଡା?
ନାଇଁ ବେ।
ଆଉ?
ପୁରା ଧେନ୍ତେରା ଗୁଡିର ହଳଦିଆ ହଳଦିଆ ପଡିଛି। କହନା କହନା, ମୁଁ ତାକୁ ପିଇଲି।
ପିଇଲ?
ପିଇକି ତଳକୁ ଚାହିଁଲା ବେଳକୁ ମୋର ଚାରିଆଡ ଫୁଟ।
ହେ ପ୍ରଭୁ।
15 ଦିନ ପର୍ଯ୍ୟନ୍ତ ମୁଁ ପେଣ୍ଟ ସାର୍ଟ ପିନ୍ଧି ପାରିଲି।
ଆଚ୍ଛା ଆଚ୍ଛା।
ମୋର ସେ ଅନ୍ଧାର ଯାଇଛି।
ଯାଇଛି।
ତୋର କଣ ଅଛି?
ମୋର ଦିନକୁ ଦିନ ବେଶୀ ବଢୁଛି ବା।
କେମିତି?
ମୁଁ ବା ଖଟ ଭାଙ୍ଗି ଦେଇଛି।
ହେ! ଆଉ ବହକାଟା ଆଉ। ଯା ଯା ଯା।
ହଁ, ଯିବି। ତମ ଝିଅକୁ ଟିକେ ଡାକୁନ, ତାକୁ ଦେଖିକି ମୁଁ ଟିକେ ଶାନ୍ତିରେ ଶୋଇବି।
ହଁ, ମୋ ଝିଅକୁ ନ ଦେଖିଲେ ତୋ ନିଦ।
ଆରେ ପ୍ଲିଜ, ଟିକେ ତାକୁ ଡାକ।
ହେ, ଯା।
ଇଏ।
ଇଏ ଆଉ ବହକା କହିଲା ମୋ ଝିଅକୁ ଦେଖିବ। ଏ, ମଲେଇ, ମଲେଇ ଲୋ, ଏ ପାଣି ଗ୍ଲାସ ଆଣଲୋ ମା।
ବାପା।
ବୋଲ।
ପାଣି ନିଅ।
ଦେ, ଆଣଲୋ ମା। ଓହୋ। ମୁଁ ବା ସେ ପଞ୍ଚାୟତ କାମ ଯାଇଥିଲି, ହେଲେ କହନା, ମୋ ଟେନସନ ଅଛି।
କାହିଁକି ଏତେ ଟେନସନ ହଉଛ?
ତୋରି ପାଇଁ।
ମୋ ପାଇଁ? ମୁଁ କଣ କଲି?
ରଖେଇ ଥୋଇ ଦଉନୁ।
କାହାକୁ?
ଆଁ? ସେ ଷେଣ୍ଢକୁ।
ଷେଣ୍ଢକୁ?
ହଁ।
ସିଏ କରିଛି ଏ କଥା?
ହଁ।
କୁଆଡେ ଗଲା ସେ ବାଡ଼ିଟା ଦୋକାନଟି ଅଳପେଇଛା।
ଗଲା, ଗଲା।
ମୋ ନାଁରେ କହିବ, ଇଏ ମଲେଇକି ଚିହ୍ନିନି, ଦାନ୍ତ ବସେଇଦେବି।
ମାନେ ସିଏ ମୋ ଝିଅ ନାଁରେ ମିଛ କହିଛି?
ମିଛ କଥା ବାପା।
ମିଛ?
ହଁ, ମିଛ କଥା। ବାପା, ତମକୁ ଗୋଟେ କଥା କହିବି।
ବୋଲ। କଣ କହିଲୁ, କହିଲୁ, କହିଲୁ।
ଜାଣିଛ ନା?
କୋଉ କଥା କହିଲୁ?
କହିବି ତ?
ହଁ।
ମତେ ଥରେ ରାସ୍ତାରେ ଏକୁଟିଆ ପାଇ ପଚାରିଲା, ମଲେଇ, କଣ ପଚାରିଲା କହୁଛି ଶୁଣୁନ। କହିଲା, ମଲେଇ, କୁଆଡେ ଯାଇଥିଲୁ କି? ମୁଁ କହିଲି, ଯାଇଥିଲି ବଜାରକୁ। ପୁଣି କହିଲା, ମଲେଇ, ତୋ ଦେହ ଭଲ ନାହିଁ କି?
ତୋ ଦେହ କଥା କାଇଁ ପଚାରିଲା?
ମୁଁ କହିଲି, ହଁ, ମୋ ଦେହ ତ ପୁରା ଠିକ ଠାକ ଅଛି।
ତାପରେ?
ପୁଣି କହିଲା, ମଲେଇ, ତୋ ଗୋରା ଦେହ କଣ କଳା ପଡିଗଲାଣି?
ସେ କଥା ବି କହିଲା?
ହଁ ପରା।
ଆଉ କଣ କହିଲା କହ?
ଆଉ କଣ କହିବ?
କଣ କହିବ?
ଆଉ କିଛି କହିଲାନି।
ଆଉ?
ତାପରେ ମୋ ପାଖକୁ ଆସିଲା।
ଦେଖିଦେଇଥିବୁ।
ହଁ ନା, ଦେଲି ଯେ ଗୋଟାଏ ଚାପୁଡ଼େ, ସିଧା ତା ଘରକୁ ପଳେଇଲା।
ହଁ, ମୁଁ ଜାଣିଛି ମୋ ଝିଅ କାମ ଏକ ନମ୍ବର।
ଆଉ ଯେତିକି ଭଲ ସେତିକି ଖରାପ।
ଆ, ବଞ୍ଚାଅ! ଆ, ବଞ୍ଚାଅ!
ବାପା, କଣ ହେଇଛି?
ଏ ଭଉଣୀ, ପ୍ଲିଜ ମତେ ବଞ୍ଚେଇ ଦିଅ ପ୍ଲିଜ।
ଏ କିଏ ତୁ? ବଞ୍ଚା ବଞ୍ଚା କହିକି ଆମ ଘରକୁ ପଳେଇ ଆସିଲୁ।
କିଲୋ ବଉଳ, ତୁ କଣ ମତେ ଚିହ୍ନି ପାରୁନୁ? ହଁ, ଚିହ୍ନିବୁ କେମିତି? ମୋର ତ ଢେର ଦିନ ବାହାଘର ହେଇଗଲାଣି। ତୋର କଣ ବାହାଘର ହେଇନି?
ନା, ବାପାଙ୍କୁ ବର ମିଳୁନାହାନ୍ତି।
ମିଳୁନି ଲୋ, ଲୋ, ଯୋଗ କହିଲେ ତ ପୁଣି ଯା। ଇଏ ମା, ଇଏ ତୋ ବାପା।
ହଁ, ମହୁଆ ମା। ପାଞ୍ଚ ଥର ୱାର୍ଡ ମେମ୍ବର ହେଲିଣି।
ମଉସା, ତମ ଗାଁ ଟୋକା ଗୁଡାକ ଏତେ ଅଭଦ୍ର, ମୋ ପଛରେ ପଡିଛନ୍ତି। ପ୍ଲିଜ ମଉସା, ଆଜି ରାତିଟା ମତେ ରଖିଦିଅନ୍ତୁ, ରାତି ପାଇଲେ ମୋ ବାଟରେ ମୁଁ ପଳେଇବି।
କାଇଁ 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 କାଇଁ, ତୋ ସ୍ୱାମୀ କଣ ନାହାନ୍ତି? ମରିଯାଇଛନ୍ତି?
କାହିଁକି ମୋ ସ୍ୱାମୀ କଥା ମନେ ପକାଇ ମନରେ କଷ୍ଟ, ଯନ୍ତ୍ରଣା, ଦୁଃଖ ଦଉଛନ୍ତି? ବାହାଘର ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ମୋର ଚଉଠି ହେଇନାହିଁ।
ଚଉକି ହେଇନି?
ସେଇଦିନଠାରୁ ମୋ ସ୍ୱାମୀ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ମୋ ଖୋଜି ଖୋଜି ମୋ ସ୍ୱାମୀକି ମୁଁ ପାଉନି।
ଏପର୍ଯ୍ୟନ୍ତ ଖୋଜୁଛ, ପାଉନା? ହଉ ହଉ, ଗୋଟେ କାମ କର, ତୁମେ ଏଇଠି ରୁହ, ଖୋଜିଲେ ପାଇଲେ ପୁଣି ତାଙ୍କ ସାଙ୍ଗେ କଥା ହବ, ଆଉ କଣ ଅଛି?
ମଲା, ମୁଁ କାହିଁକି ଆଗ ଅପେକ୍ଷା କରିବି ମ? ମୁଁ ଅନ୍ୟ ସ୍ୱାମୀ ପାଇଲେ ଚଳେଇଦେବି।
ସେଇଠି ନାଁ କଣ କହିଲେ?
ମୋ ନାଁ ହଉଛି ଷଣ୍ଢ। ନା ନା ନା, ଆକ୍ଚୁଆଲି ମୋ ନାଁଟା ହଉଛି କୁନି ଷଣ୍ଢ।
ଓହୋ, ନାଁଟା ହଉଛି କୁନି, ଟାଇଟେଲ ହଉଛି ଷଣ୍ଢ। ଓହୋ ହୋ ହୋ, ଆଉ ଏ ମହୁଆ, ଏ କୁନି ଷଣ୍ଢକୁ ପାଇଛି ଆଉ।
ଇଏ କଣ କଣ ଗପି ଚାଲିଛନ୍ତି? ଏ ମତେ ବିଶ୍ୱାସ କର, ମୁଁ ଅସତୀ ହେଇନି। ଅନୁସୟା ଠାରୁ ମୁଁ ବଡ ସତୀ।
ମୁଁ ଜାଣିପାରୁଛି ତୋ ଓଢ଼ଣା ପାଖକୁ ଦେଖୁ। ଆଚ୍ଛା କହିଲ, ତୁମ କଣ ନିଶ ଉଠିଛି?
ଇଏ ନା ନା, ଆକ୍ଚୁଆଲି କଣ ନିଶ କି ମୋର ଅଧିକ ହରମୋନ କ୍ଷରଣ ଯୋଗୁଁ ଏମିତି ହେଇଛି। ଆଉ ମୁଁ ମେଡିସିନ ୟୁଜ କରୁଛି, ଦିନ କେଇଟାରେ ସବୁ ଝାଡ଼ି ପଡିବନି।
ଆଗ ପାର୍ଲର ପଳେଇଲେ।
ପଇସା ନାହିଁ।
ନା ନା, ମୁଁ ଝିଅ ସାଙ୍ଗରେ ପଳେଇବ। ହଉ, ଠିକ ଅଛି, ଗୋଟେ କାମ କର, ତୁମେ ଏଇଠି ଥାଅ, ମୁଁ ଯାଇ ତୁମ ପାଇଁ ଗୋଟେ ଘର ସଫା କରିଦିଏ।
ଯାଅ।
ସେଇ ଘରେ ରହିବ।
ବାପା, କଣ ଘର ସଫା କରିବା ପାଇଁ ଯାଉଛ?
ନିରାଶିତା।
ନିରାଶ ହେଲେ କଣ ଆଉ କାହା ଘରେ ନେଇ ତମରି ଘର?
ଏ ଯାଅ, ମୁଁ ଟିକେ ରେଷ୍ଟ ନେବି ପ୍ଲିଜ।
ରଖିଦବା।
ହେଇପାରିବନି।
ଝିଅ, ତୁ ମନା କରନା ଲୋ।
ମା।
ନା ନା, କାଇଁ ସେ ରହିବ? ବାପା, ମୋ ଘରେ ନେଇ ରଖିଦବ, ଆମ ଘରେ କାହିଁକି ସେ ରହିବ?
ନା ନା ନା, ସେ ତାଙ୍କ ଘରେ କାହା ଯିବନି, ଆମ ଘରେ ରହିବ।
ବାପା।
ଟିକେ ଦୟା କର ପ୍ଲିଜ।
କଥା ଟିକେ ଶୁଣ, ସିଏ ଯଦି ଆମ ଘରେ ରହିଗଲା, ମୁଁ ରୋଷେଇ କରିବିନି, ତମେ ନିଜେ ରୋଷେଇ କରିଦେଇଥିବ, ମୁଁ ହୋଟେଲରେ କରିବି।
ମା ଟା ବା ନିରାଶିତା, ତାକୁ ସାହାଯ୍ୟ କର।
ଇଏ ମୋ ଦୁଃଖ ଟିକେ ବୁଝ ପ୍ଲିଜ।
ଆଗକୁ କଣ ଆସିଲେ ମତେ ଦୋଷ ଦବନି କହିଦଉଛି।
ନା ନା, କିଛି
ସେ ରହିବ, ପଳେଇବନି।
ହଉ, ଯାଅ।
ତା ସ୍ୱାମୀ ମିଳିଲେ ସେ ପଳେଇବ, ହେଲା? ମୁଁ ଆସୁଛି ମା।
ଇଏ ଟେଳେ ଟେ ଯାରେ ବୁଢା, ତୋ ଝିଅ ସାଙ୍ଗରେ କରିବି ଲୀଳା, ତା ଉପରେ ତତେ ଦେବି ମୁଁ 12 ହାତିଆ ବାଉଁଶିଆ କିଳା। ଏଇ, ତୁ କଣ ମତେ ଚିହ୍ନି ପାଇଲୁନି?
ଏମିତି କଥା?
ଏଁ?
ମୁଁ ପୁଣି ତମକୁ ଚିହ୍ନି ପାରିଲି।
ଚିହ୍ନି ପାଇଲୁ?
ଆଉ ତମେ ଆସିବା ଠାରୁ ମୁଁ ଠିକ ଜାଣିପାରିଲି ତମେ ଷଣ୍ଢ।
ବୁଢା ଥିଲା ବେଳେ ମୁଁ ହଉଛି କୁନି, ବୁଢା ଗଲା ପରେ ମୁଁ ହଉଛି ଷଣ୍ଢ। ଏଇ ଦେଖିପାରୁଛୁ, ତତେ ପାଇବା ପାଇଁ ଜଣା ପଡୁଛି।
ହେଲେ ମୋ ବାପାଙ୍କ ପ୍ରକୃତି ଜମା ଭଲ ନୁହେଁ। ହଁ, ସେ ଯଦି ତମ ବାପାକୁ ଡାକି ଶୋଇବା ପାଇଁ କଣ କରିବ?
କିଲୋ, ତୁ କାହିଁକି ସାମସାମିଆ ହଉଛୁ?
ହେବିନି?
କିଲୋ, ସେ ବ୍ୟବସ୍ଥା ମୁଁ କରିବିନି। କିଲୋ, ତତେ ପାଇବା ପାଇଁ ମୁଁ ଚିତ୍ରାଳୁ ଭଡ଼ାରେ ଡ୍ରେସ୍ ଆଣି କି ଅବସ୍ଥା ହଉଛି ଦେଖିପାରୁଛ? ଏଇଟା ଦେଖିଲା ପରେ ମୋ ମନ କଣ ନାଇଁ କଣ ହେଇଯାଉଛି। କହିବି, ତତେ ଦେଖିଲା ପରେ ବହି ପଡୁଛି, ବହି ପଡୁଛି, ପାଟିରୁ ଲାଳ, ପାଟିରୁ ଲାଳ, ତୁ ହେଇଯା ମୋର, ମୁଁ କରିବି ଖେଳ, ଆ କରିବି ଖେଳ, ଆ କରିବି ଖେଳ, ଆ କରିବି ଖେଳ। ମନଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଟିକେ କ୍ଲୋଜ ହେଇକି ବସିଲା ବେଳକୁ ମୋର ବା କହନା ରେ, ଏଇ ଖୁସିରେ ଦି ଚାରିଟା ଖଣ୍ଡେ ମୁଁ ଉମା ଦେବି। ମାର ବୁଲିବେ ତ ପାଖ ଦେଖା। ଏଇ ବୁଢା
ମଲେଇଲୋ।
ତମେ ମୋ ଝିଅକୁ ହଲଉଛ?
ମଲା, ସିଏ ତମ ଝିଅ, ମୋ ଝିଅ ନୁହଁ। ମୋ ଝିଅକୁ ପାଇଛି, ତାକୁ ତ ଖୁସିରେ ଟିକେ ତାକୁ ଧରିଛି।
ଯାଉ, ମୋ ଝିଅ ବେଟା ମା ମିଳିଗଲା। ଏଇ,